ଆଲ୍ଲୁ ଅର୍ଜୁନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଦଳା ଚକଟା କେସ୍ରେ ଏବେ ମିଳିଲା ବେଲ୍। ପୁଷ୍ପା 2 ଫେମ୍ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କୁ ଏଭଳି ଜାମିନ ମିଳିଥିବା ସୂଚନା ମିଳିଛି। ହାଇଦ୍ରାବାଦ କୋର୍ଟ ଆଲ୍ଲୁ ଅର୍ଜୁନଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। ତେବେ ଡିସେମ୍ବର 4 ତେଲେଙ୍ଗାନାର ସନ୍ଧ୍ୟା ଥିଏଟରରେ ପୁଷ୍ପା 2ର ପ୍ରିମିୟର ଶୋକୁ ଆସିଥିଲେ ଆଲ୍ଲୁ ଅର୍ଜୁନ। ସେହି ସମୟରେ ଆଲ୍ଲୁଙ୍କୁ ଦେଖିବାକୁ ଫ୍ୟାନ୍ସଙ୍କର ଉତ୍ସାହ ଦଳଚକଟା ପରିସ୍ଥିତି ସୃଷ୍ଟି କରିଥିଲା। ଆଉ ଏହି ଦଳଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ତେବେ ଏହି ମାମଲାରେ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା ତେଲେଙ୍ଗାନା ପୁଲିସ। ଆଲ୍ଲୁ ଅର୍ଜୁନଙ୍କୁ ଗିରଫ କରିବା ପରେ ତଳ କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ। ତେବେ ତୁରନ୍ତ ଉପର କୋର୍ଟରେ ଅପିଲ କରିଥିଲେ ଆଲ୍ଲୁ, ଆଉ ତାଙ୍କୁ ସେହିଦିନ ହିଁ ଜାମିନ ମିଳିଥିଲା। ଗୋଟିଏ ରାତି ଜେଲରେ ରହିବା ପରେ ପରଦିନ ବାହାରିଥିଲେ ଆଲ୍ଲୁ ଅର୍ଜୁନ। ଏବେ ତାଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି ହାଇଦ୍ରାବାଦ କୋର୍ଟ। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତେବେ ପୁଷ୍ପା 2 ପ୍ରିମିୟର ଶୋରେ ଦଳାଚକଟାରେ ଜଣେ 35 ବର୍ଷୀୟ ମହିଳା ମୃତ୍ୟୁବରଣ କରିଥିବା ବେଳେ ତାଙ୍କର 8 ବର୍ଷର ପୁଅ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।